30 ବର୍ଷ ବିତିଗଲାଣି, କିନ୍ତୁ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଡିଡିଏଲଜେର ଯାଦୁ ପ୍ରଶଂସକଙ୍କ ହୃଦୟରେ ବଞ୍ଚି ରହିଛି। 1995 ମସିହାରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର କେବଳ ଏକ ପ୍ରେମ କାହାଣୀ ନଥିଲା। ଏହି ମୁଭିରେ ଲଭ୍, ରୋମାନ୍ସ, ଡ୍ରାମା ସବୁକିଛି ଭରି ହୋଇ ରହିଥିଲା। ଏହି ମୁଭିରେ 3 ଦଶକର କାଳଜୟୀ ପ୍ରେମର ସ୍ମୃତିରେ ଶାହରୁଖ ଖାନ ଏବଂ କାଜଲ ଉଭୟ ସେହି ଯାତ୍ରାକୁ ପଛକୁ ଫେରି ଚାହିଁଛନ୍ତି, ଯାହା ଭାରତୀୟ ସିନେମାକୁ ସବୁଦିନ ପାଇଁ ପରିବର୍ତ୍ତନ କରିଥିଲା। ଅବିସ୍ମରଣୀୟ ରାଜ ଭୂମିକାରେ ଅଭିନୟ କରିଥିବା ଶାହରୁଖ ଖାନଙ୍କୁ ଏପର୍ଯ୍ୟନ୍ତ ବିଶ୍ୱାସ କରିବାକୁ କଷ୍ଟକର ଲାଗୁଛି ଯେ ଏତେ ସମୟ ବିତିଯାଇଛି। ଭେରାଇଟି ସହିତ କଥା ହୋଇ ସେ କହିଛନ୍ତି, ଏହା ଲାଗୁନାହିଁ ଯେ 30 ବର୍ଷ ବିତିଗଲାଣି। ରାଜ ଭୂମିକାରେ ଅଭିନୟ କରିବା ପାଇଁ ମୁଁ ସାରା ବିଶ୍ୱର ଲୋକଙ୍କଠାରୁ ପାଇଥିବା ସମସ୍ତ ପ୍ରେମ ପାଇଁ ମୁଁ ପ୍ରକୃତରେ କୃତଜ୍ଞ ବୋଲି ଶାହରୁଖ ଖାନ କହିଛନ୍ତି। ଶାହରୁଖ ଖାନ କହିଛନ୍ତି, କେହି କଳ୍ପନା କରିପାରି ନଥିଲେ ଯେ ଏହି ଚଳଚ୍ଚିତ୍ର ସବୁଠି ଲୋକଙ୍କ ସହିତ କେତେ ଗଭୀର ଭାବରେ ଯୋଡ଼ି ହେବ। ଦଶନ୍ଧି ଧରି ବଲିଉଡରେ ରାଜ କରୁଥିବା ଏହି ସୁପରଷ୍ଟାର ସେୟାର କରିଛନ୍ତି ଯେ ପ୍ରଶଂସକମାନେ ଡିଡିଏଲଜେ ଦେଖିବା ପରେ କିପରି ତାଙ୍କୁ ପ୍ରେମରେ ପଡ଼ିଛନ୍ତି କିମ୍ବା ବିବାହ ମଧ୍ୟ କରିଛନ୍ତି। ଏହା ଭାରତୀୟ ଏବଂ ଦକ୍ଷିଣ ଏସୀୟ ପପ୍ ସଂସ୍କୃତିରେ କେତେ ଆନନ୍ଦ ଆଣିଛି ତାହା ଆଶ୍ଚର୍ଯ୍ୟଜନକ ବୋଲି ଶାହରୁଖ ଖାନ କହିଛନ୍ତି। ଶାହରୁଖ ଖାନ ମଧ୍ୟ ଫିଲ୍ମର ସଫଳତାର ଶ୍ରେୟ ନିର୍ଦ୍ଦେଶକ ଆଦିତ୍ୟ ଚୋପ୍ରା ଏବଂ ପ୍ରସିଦ୍ଧ ୟଶ ଚୋପ୍ରାଙ୍କୁ ଦେଇଥିଲେ। ସମ୍ପୂର୍ଣ୍ଣ ଦଳ ଯେଉଁ ହୃଦୟର ପବିତ୍ରତା ସବୁ ପରିବର୍ତ୍ତନ ଆଣିଥିଲା, ତାହା ହିଁ ସମସ୍ତ ପାର୍ଥକ୍ୟ ସୃଷ୍ଟି କରିଥିଲା। ଆଦିଙ୍କ ପାଖରେ ସେ ଡିଡିଏଲଜେ କ'ଣ ହେବାକୁ ଚାହୁଁଥିଲେ ସେ ବିଷୟରେ ସ୍ପଷ୍ଟତା ଥିଲା ଏବଂ ୟଶ ଜୀଙ୍କ ଆଶୀର୍ବାଦ ସହିତ ଏହା ପ୍ରକୃତରେ କିଛି ସ୍ୱତନ୍ତ୍ର ହୋଇଗଲା, ସେ ଆହୁରି କହିଛନ୍ତି। ତେବେ ସିମରନଙ୍କୁ ଜୀବନ୍ତ କରିଥିବା କାଜଲ କହିଛନ୍ତି ଯେ ତାଙ୍କ ଚରିତ୍ର ପ୍ରେମ, ସ୍ୱାଧୀନତା ଏବଂ ପରିବାରର ସ୍ୱପ୍ନ ଦେଖୁଥିବା ଅଗଣିତ ଯୁବତୀଙ୍କ ପ୍ରତିନିଧିତ୍ୱ କରିଆସୁଛି। 16 ବର୍ଷ ବୟସରେ ଏହି ଫିଲ୍ମକୁ ପସନ୍ଦ କରୁଥିବା ଦର୍ଶକମାନେ ଏବେ ଏହା ସେମାନଙ୍କ ପିଲାମାନଙ୍କୁ ଦେଖାଉଛନ୍ତି, ସେ କହିଛନ୍ତି। ଏବଂ ଆହୁରି ଯଦି ଦେଖିବା, ପ୍ରତିବର୍ଷ ବିତିବା ସହିତ ସିମରନଙ୍କୁ ଜୀବନ୍ତ କରିଥିବା କାଜଲ କହିଛନ୍ତି ଯେ ତାଙ୍କ ଚରିତ୍ର ପ୍ରେମ, ସ୍ୱାଧୀନତା ଏବଂ ପରିବାରର ସ୍ୱପ୍ନ ଦେଖୁଥିବା ଅଗଣିତ ଯୁବତୀଙ୍କ ପ୍ରତିନିଧିତ୍ୱ କରିଆସୁଛି। 16 ବର୍ଷ ବୟସରେ ଏହି ଫିଲ୍ମକୁ ପସନ୍ଦ କରୁଥିବା ଦର୍ଶକମାନେ ଏବେ ଏହା ସେମାନଙ୍କ ପିଲାମାନଙ୍କୁ ଦେଖାଉଛନ୍ତି, ସେ କହିଛନ୍ତି। ପ୍ରତିବର୍ଷ ବିତିବା ସହିତ ଏହା ଅଧିକ ବ୍ୟକ୍ତିଗତ ହୋଇଯାଏ। ଏହା ଆଉ କେବଳ ଏକ ଫିଲ୍ମ ନୁହେଁ, ଏହା ଏକ ଭାବନା, ସ୍ମୃତି, ପ୍ରେମର ଏକ ସ୍ୱପ୍ନ ଯାହା ଭାରତୀୟ ସିନେମା ପିଛା କରି ଚାଲିଥାଏ। ଶାହରୁଖ ଖାନଙ୍କ ସହ ତାଙ୍କର ଚମକଦାର କେମିଷ୍ଟ୍ରି ବିଷୟରେ ପଚରାଯିବାରୁ କାଜଲ ହସି ହସି କହିଥିଲେ ଯେ ଏହା ବିଶ୍ୱାସ ଏବଂ ଲୟରୁ ଆସିଥାଏ। ଆମର ସର୍ବଦା ବୁଝାମଣା ରହିଛି। ଏହା ସହଜ ଏବଂ ବାସ୍ତବ। ଏହା ହିଁ ଲୋକମାନେ ପରଦାରେ ଦେଖନ୍ତି ବୋଲି କାଜଲ କହିଛନ୍ତି। ଆଦିତ୍ୟ ଚୋପ୍ରାଙ୍କ ନିର୍ଦ୍ଦେଶିତ ଏବଂ ୟଶ ରାଜ ଫିଲ୍ମସ୍ ଦ୍ୱାରା ପ୍ରଯୋଜିତ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଅକ୍ଟୋବର 1995ରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଭାରତୀୟ ସିନେମାର ସବୁଠାରୁ ଦୀର୍ଘ ସମୟ ଧରି ଚାଲିଥିବା ଚଳଚ୍ଚିତ୍ରର ରେକର୍ଡ ମଧ୍ୟ ରଖିଛି, ଯାହା ଏପର୍ଯ୍ୟନ୍ତ ମୁମ୍ବାଇର ମରାଠା ମନ୍ଦିର ଥିଏଟରରେ ଚାଲୁଛି। Bureau report, news room.